ହାତୀଙ୍କ ଉପଦ୍ରବ, ଗାଢ଼ ନିଦ୍ରାରେ ପ୍ରଶାସନ। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନସ୍ଥ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ଜିରିଡ଼ାମାଳି ଗାଁ ନିକଟରେ ଏକ ହାତୀପଲ ଜଙ୍ଗଲରୁ ଆସି ଧାନ ଫସଲ ନଷ୍ଟ କରିଥିବା ଦେଖାଦେଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି। କେମିତି ଧାନ ଫସଲ ଅମଳ କରିବୁ? ବର୍ଷ ସାରା ଧାନ ଫସଲ ଚାଷ କରିଥିଲେ, ଏବେ ଅମଳ କରିବାର ସମୟରେ ଯଦି ହାତୀପଲ ଆସି ଧାନ ଫସଲ ନଷ୍ଟ କରନ୍ତି, ତାହେଲେ ଚାଷୀ ଆତ୍ମହତ୍ୟା ଉଦ୍ୟମ ଆରମ୍ଭ କରିଦେବେ। କାରଣ ହେଲା, ଚାଷୀମାନେ ଧାର କରଜ କିମ୍ବା ଋଣ ଆଣି ଚାଷରେ ଖଟେଇଥିଲେ, ଅମଳ ହେବା ସମୟରେ ହାତୀପଲଙ୍କ ଉପଦ୍ରବରେ ଚାଷ ଫସଲ ନଷ୍ଟ। ଚାଷୀ ଏବେ ଚିନ୍ତାରେ ପଡ଼ିଲେଣି। ବନ ବିଭାଗ ହାତୀ ସ୍କ୍ୱାଡ୍ ରଖିଛନ୍ତି କାହିଁକି? ସେମାନେ ଆସି ହାତୀ ଘଉଡ଼ାଇବାରେ ସଫଳ ହେଉନାହାନ୍ତି, ବରଂ ନିଘୋଡ଼ ନିଦରେ ଶୋଇଛନ୍ତି। ବନ ଅଧିକାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ଯାହା ଏବେ ସର୍ବସାଧାରଣଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାଫଳରେ ହାତୀପଲ ଏବେ ଗାଁ ମୁହାଁ ହେଲେଣି। ତେବେ ଏଥିପ୍ରତି ବନ ବିଭାଗ ଅଧିକାରୀଙ୍କ ଦୃଷ୍ଟି କେବେ ପଡ଼ୁଛି ଏବଂ କେବେ ହାତୀ ସ୍କ୍ୱାଡ୍ମାନଙ୍କ ପ୍ରତି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।